ସମ୍ବଲପୁର ଆରଟିଓରେ ମାତିଛନ୍ତି ଦଲାଲ। ଲୋକଙ୍କୁ ଦେଉଛନ୍ତି ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସେଥିପାଇଁ ଗ୍ରାହକଙ୍କୁ ଦେବାକୁ ପଡୁଛି 5000ରୁ 7000 ଟଙ୍କା, ଯାହାର ସତ୍ୟତା ସାମ୍ନାକୁ ଆଣିଛି ଫୋକସ_ପ୍ଲସ। ଥରେ ନଜର ପକାନ୍ତୁ ଏ ଡ୍ରାଇଭିଂ ଲାଇସେନ୍ସ ଉପରେ। ବାହାର ରାଜ୍ୟରୁ ଆସି ଏଠି ଟେମ୍ପୋ ଚଲାଉଥିବା ବ୍ୟକ୍ତି ଜଣକ ଲାଇସେନ୍ସ ପାଇଁ ଜଣେ ଦଲାଲକୁ କହିଥିଲେ, ଆଉ ସେଥିପାଇଁ ଦେଇଥିଲେ 7000 ଟଙ୍କା। ହେଲେ ଦଲାଲ ଜଣକ ଓରିଜିନାଲ ଲାଇସେନ୍ସ ଦେବା ବଦଳରେ ଦେଇଛନ୍ତି ଡୁପ୍ଲିକେଟ୍ ଲାଇସେନ୍ସ। ଏ ଲାଇସେନ୍ସ ଏଡିଟିଂ କରିକି ଦିଆଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଆରଟିଓଙ୍କ ସିଗ୍ନେଚର ମଧ୍ୟ ରହିଛି। ତେଣୁ ଯେଉଁ ବ୍ୟକ୍ତି ଏଭଳି ଡୁପ୍ଲିକେଟ୍ ଲାଇସେନ୍ସ ଦେଉଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଡିଏଲ୍ ତାମାନେ ମିଲୁଛେ ଆର୍ ଲୋକମାନେ 5-7 ହଜାର ଟଙ୍କା ଦେଇଦେଲେ ବି ଡୁପ୍ଲିକେଟ୍ ଡିଏଲ୍ ମିଲୁଛେ। ତାପରେ ସେ ଡିଏଲ୍ ଯେନ୍ମାନେ ରଖୁଛନ୍, ସେମାନେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ନିଜେ ଆଗରୁ ବି ନାଇଁ କରି, ତାପରେ ସେମାନେ କିଛି ନାଇଁ କରିକି ଯେନ୍ ଟାଇପ୍ର ଗାଡ଼ି ମଟର ଚଲଉଛନ୍, ବେଶୀ କରି ଆକ୍ସିଡେଣ୍ଟ ହେବାର ଘଟଣା ମାନେ ବହୁତ ରହୁଛେ। ସେମାନେ ବହୁତ ଉତ୍ପାତ ହେଇକିରି ମୋଟରସାଇକେଲ ମାନେ ଚଲଉଛନ୍। ଆଉ ଆରଟିଓ ମହାଶୟ ବି ଏଥିର ପ୍ରତି ଟିକେ ଧ୍ୟାନ ଦେବାର କଥା।
ଦେଖନ୍ତୁ, ଆରଟିଓ ଡିପାର୍ଟମେଣ୍ଟ ବାବଦରେ ସେଟା କ'ଣ କହିବେ, ଖଜୁରୀ ଗଛର କ'ଣ ଗୋଟେ କହନ୍ତି। ସେଠି ଦଲାଲର ଯେଉଁ ପ୍ରକୋପଟା ଅଛି, ଦଲାଲ ମାନେ ଯେଉଁ ଦଲାଲି କରୁଛନ୍ତି, ବିନା ପ୍ରଶାସନିକ ଅଧିକାରୀଙ୍କର ସହଯୋଗରେ ହେବ କି? ଆଉ ସେଇ ମାନେ ସେଠି ତାଙ୍କର ଯେଉଁ ମାନେ ଡୁପ୍ଲିକେଟ୍ କାମ ଯାହା ହେଉଛି କି ଅନିୟମିତରେ ଯାହା ବି ହେଉଛି, ସବୁ ତ ପ୍ରଶାସନର ଭୂମିକା ରହୁଛି। ବିନା ଭୂମିକାରେ କେମିତି ହେଇପାରେ?
ଯଦି ଏଭଳିଆ ଯଦି ମାନେ ଆମର ଯଦି ଡୁପ୍ଲିକେଟ୍ ଲାଇସେନ୍ସ ଯଦି ଇସ୍ୟୁ ହେଉଛି, ୟାର ଏଗେନଷ୍ଟରେ ମାନେ ପ୍ରପର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ଆଉ ଆରଟିଓ ବି ବାବଦରେ ଟିକେ ଭଲସେ ତନାଘନା କରିକିନା ଲାଇସେନ୍ସ ଗୁଡ଼ାକ ଇସ୍ୟୁ କରବାର କଥା। ହେଲେ ଏଇଟା ତ ଆଡମିନିଷ୍ଟ୍ରେସନ ଏ ବାବଦରେ ଯେମିତି ହେଲେ ବି ଜାଣିବା କଥା। ଏଇ ବାବଦରେ ସେ ଟାଇମ୍ରେ ଦେଖିବା କଥା, ଗୋଟେ QR code scan ରହୁଛି, ସେ ସ୍କାନ୍ କଲା ମାତ୍ରେ ସେଟା ଅରିଜିନାଲ କି ଡୁପ୍ଲିକେଟ୍ ସେଥିରେ ଜଣା ପଡ଼ିଯିବ।
ଡୁପ୍ଲିକେଟ୍ ଲାଇସେନ୍ସ ସାମ୍ନାକୁ ଆସିବା ପରେ ସମ୍ବଲପୁର ଆରଟିଓ ଅଫିସରେ ଦଲାଲଗିରି ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସମ୍ବଲପୁର ଆରଟିଓ ଅଧିକାରୀ। ତେଣୁ ଘଟଣାର ଯାଞ୍ଚ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ତ ଆମେ ଗୋଟେ ସୂତ୍ରରୁ ଖବର ପାଇଲୁ ଯେ କିଛି ସେମାନେ ତାକୁ ସ୍କାନ୍ କରିକି ଏଡ଼ିଟ୍ କରିକି ଲୋକଙ୍କୁ ଦେଉଛନ୍ତି ବୋଲିକି। ତ ଆମେ ବି ଏଇଟା ଆମର ବି ଇନଭେଷ୍ଟିଗେସନ୍ କରୁଛୁ। ତ ଆଗକୁ ଦରକାର ପଡ଼ିଲେ ଆମେ ପୋଲିସର ସାହାଯ୍ୟ ନେବୁ। ସେମିତି ମୋ ନଜରକୁ ତ ଆସିନି ଅଫିସ କର୍ମଚାରୀ ଇନଭଲ୍ଭ ଅଛନ୍ତି ବୋଲିକି, କିନ୍ତୁ ତଥାପି ଆମେ ଆର ମୂଳ ପର୍ଯ୍ୟନ୍ତ ଯିବୁ। ଯଦି ବି କିଏ ବି ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ସ୍ପେୟାର କରିବୁ।
ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଫୋକସ_ପ୍ଲସ।